ଆଜିର ଜାଣିବା କଥାରେ କ'ଣ ଅଛି? ଆଜିର ଜାଣିବା କଥାରେ ମୋତେ ଲାଗୁଛି ଆଜି ବଡ଼ ଦାଣ୍ଡ ରହିଛି, ନାଇଁ କି? କ'ଣ ବଡ଼ ଦାଣ୍ଡ? ସତରେ ସେ ବଡ଼ ଦାଣ୍ଡ ଏମିତି ଯେଉଁ ଦାଣ୍ଡକୁ ଆପଣମାନେ ଦେଖିବେ, ବଡ଼ ଦାଣ୍ଡର ମହତ୍ତ୍ଵ କ'ଣ ଆଜିର ଜାଣିବା କଥାରେ। ବଢ଼ିଆ କଥା ଇଏ। ଯିଏ ମହାପ୍ରଭୁଙ୍କ ଦର୍ଶନକୁ ଆସେ, ଶ୍ରୀ ଗୋଟିଏ କଥା ଏଠି ଦେଖିବେ, ଶ୍ରୀ ବଡ଼ ଆଉ ମହା, ଏ ତିନି ଶବ୍ଦର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବଡ଼ଦାଣ୍ଡର ମହାନତା, ଜଗନ୍ନାଥଙ୍କୁ ଦର୍ଶନ କରି ନପାରି ବଡ଼ଦାଣ୍ଡରେ ଥରେ ଗଡ଼ିଗଲେ ମହାପ୍ରଭୁଙ୍କ କୃପା ପ୍ରାପ୍ତି ଆସିଥାଏ। ବଡ଼ଦାଣ୍ଡରେ ଠିଆ ହେଇକି ଚାହିଁଦେଲେ ପତିତପାବନ ବାନା ଫରଫର ଉଡ଼ୁଥାଏ, ତାକୁ ଦେଖିଦେଲେ ମଧ୍ୟ ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା, ବଡ଼ଦାଣ୍ଡରେ ମହାପ୍ରଭୁ ଅନେକ ଲୀଳା ଖେଳା କରନ୍ତି। ତାଙ୍କ ନିଜ ତାଙ୍କ ଦାଣ୍ଡ ଇଏ ବଡ଼ ଦାଣ୍ଡ। ସିଏ ଯେତେବେଳେ ଘରୁ ବାହାରିବେ ସେଇଠି ପାଦ ରଖିବେ ବଡ଼ ଦାଣ୍ଡରେ। ଆପଣ ଅନେକ ଲୀଳା ଦେଖିବେ ମହାପ୍ରଭୁଙ୍କର, ସବୁ ସେଇ ବଡ଼ ଦାଣ୍ଡ। ଖାଲି ସେତିକି ନୁହଁ, କେତେ ଭଲ ମନ୍ଦ ଛୋଟ ବଡ଼ ଇଏ ସବୁ କାଣ୍ଡକୁ ସହିଛି ସେ ବଡ଼ ଦାଣ୍ଡ। ସବୁ ଦେଖିକି ମୌନ ରହିଛି, କ'ଣ କରିବ ସେ? ତାରି ଆଖି ଆଗରେ ମହାପ୍ରଭୁଙ୍କୁ ଘୋଷାରିକି ନେଇକି ଯାଇଛନ୍ତି, ତାରି ଆଖି ଆଗରେ ତା ମଧ୍ୟ ସେ ସହିଛି। କେତେ ଛୋଟ ବଡ଼ କାଣ୍ଡକୁ ମଧ୍ୟ ସେ ମୋଗଲ ସାମ୍ରାଜ୍ୟଙ୍କ କଥା ହଉ, ମୋଗଲଙ୍କ ସମୟର କଥା ହଉ ବା ସାଧୁ ସନ୍ଥଙ୍କ, ଆଉ ସେମାନଙ୍କ କଷ୍ଟକୁ ଦେଖିକି ଯେତିକି ସହିଛି, ସେତିକି ସାଧୁ ସନ୍ଥଙ୍କ ପାଦ ଧୂଳି ବାଜିକି ସେ ଧନ୍ୟ ହେଇଛି। ସେଥିପାଇଁ କୁହାଯାଏ, ଧନ୍ୟ ବଡ଼ ଦାଣ୍ଡ ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତି ଯାହାକୁ। ସକଳ ତୀର୍ଥ ମାନେ ସେ ବଡ଼ ଦାଣ୍ଡର ସେବା କରନ୍ତି, ବଡ଼ ଦାଣ୍ଡ ଧୂଳି। ସେଥିପାଇଁ ତ ବଢ଼ିଆ କଥା ଆସିଲା, କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କଦାଚିତ କାଳିନ୍ଦୀ, କାଳିନ୍ଦୀର ଯମୁନା ହ୍ରଦର ଯମୁନାର ବାଲି ବଡ଼ଦାଣ୍ଡର ଧୂଳି, ବ୍ରଜରଜ ଏଠି ବଡ଼ଦାଣ୍ଡର ଧୂଳି। କେତେବେଳେ ଯମୁନା କୂଳରେ ଲୀଳା, କେତେବେଳେ ମହୋଦଧି କୂଳରେ ଲୀଳା। ଇଏ କ'ଣ ଏକାଠି କ'ଣ ଲଣ୍ଡା ହେଇଛନ୍ତି ସମସ୍ତେ? ଆମ ଓଡ଼ିଆ ଘରେ ବିଶେଷ କରି ଯଦି ଘରେ କିଛି କ'ଣ ହେଇଯାଏ, ତାହେଲେ ଏକାଠି ଯିଏ ଯେମିତି ଏ ହେଇ ସବୁଠୁ ଏଇ ପିଲାଟି ବଢ଼ିଆ। ଆରେ ରେ ରେ ରେ, ଆଜି କ'ଣ କେତେ ସବୁ ମୁଣ୍ଡନ ହେଇଛନ୍ତି। ହଁ, ଦେଖିଲେ। ତେବେ କ'ଣ ହେଲା? ସେ ବଡ଼ ଦାଣ୍ଡ ଆଉ ମହାପ୍ରଭୁଙ୍କ କଥାରେ ନିଜେ ବଡ଼ ଠାକୁର, ସବୁର ବଡ଼ ସେ ନିଜେ। ତା ବଡ଼ ଏଇ ଦେଖୁନୁ ବଡ଼ ଦେଉଳ, ବଡ଼ ବାନା। ଏ ବାନାକୁ ଦେଖିକି ବଡ଼ ବାନା ସନ୍ତ ତୁଳସୀ କହିଛନ୍ତି, ଯାସୁ ପତିତପାବନ ବଡ଼ ବାନା, ସନ୍ତ ତୁଳସୀଙ୍କ ଭାଷାରେ। ହଁ, ଆଉ ଏଠି ବଡ଼ ଦେଉଳକୁ ଇଏ ବଡ଼ ଦିଅଁ, ବଡ଼ ଦିଅଁ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତପାବନ ନାମେ ଉଡ଼ାଇଛ ବାନା, ସନ୍ଥ ଅଭିରାମ ପରମହଂସଙ୍କ ଭାଷାରେ। କେଡ଼େ ସୁନ୍ଦର କଥା। ତେଣୁ ତାଙ୍କ ଦାଣ୍ଡଟି ଏତେ ପ୍ରସାରିତ ଦାଣ୍ଡ, ବିସ୍ତାରିତ ଦାଣ୍ଡ ଆଉ କେଉଁଠି ନାହିଁ। ତେଣୁ ତାଙ୍କ ଦାଣ୍ଡକୁ ବଡ଼ ଦାଣ୍ଡ କୁହାଯାଏ। ଅବଶ୍ୟ ଚଉଡ଼ା ରାସ୍ତା କିଛି ଥାଏ, କିନ୍ତୁ ମହାପ୍ରଭୁଙ୍କ ଲୀଳା ଖେଳା ବେଳେ ଲକ୍ଷ ଲକ୍ଷ ଭକ୍ତ ସେ ସ୍ଥାନରେ ଉପସ୍ଥିତ ହେଲେ ମଧ୍ୟ ତାଙ୍କ ବାହୁ ଛାୟା ତଳେ ସମସ୍ତେ ଆଶ୍ରୟ ନେଇଥାନ୍ତି। ଆଉ ମହାପ୍ରଭୁ ଏମିତି ସେ ରଥଯାତ୍ରାରେ ଗଲାବେଳକୁ ମହାପ୍ରଭୁ ଗୋଟିଏ ଜାଗାରେ ବସିଥାନ୍ତି, ଛୋଟିଆ ଦେଖାଯାଆନ୍ତି, କାରଣ ଭକ୍ତ ଆଗରେ ସେ ନିଜକୁ ନ୍ୟୁନ ମନେ କରନ୍ତି। ମୋ ପାଇଁ, ମୋତେ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତ କଷ୍ଟ ସହି ଏଠିକି ପଳେଇ ଆସିଛି, ମୋ ଏ ଦାଣ୍ଡରେ କେତେବେଳୁ ଖରା ବର୍ଷାରେ ଠିଆ ହେଲାଣି। ତେଣୁ ମହାପ୍ରଭୁ ନିଜକୁ ନ୍ୟୁନ ମନେ କରନ୍ତି, ମୁଁ ଭକ୍ତଙ୍କ ଆଗରେ ମୁଁ କିଛି ନୁହଁ, ମୋ ଆଗରେ ଭକ୍ତ ଶ୍ରେଷ୍ଠ, ମୋ ଆଗରେ ଭକ୍ତ ଶ୍ରେଷ୍ଠ। ତେଣୁ ଭକ୍ତ ଭଗବାନ ଇଏ ପରିପୂରକ କଥା। ତେଣୁ ବଡ଼ ଦାଣ୍ଡର ମହାନତା ଏହା ଯେ ବଡ଼ ଦାଣ୍ଡର ଧୂଳି ଟିକେ ମଥାରେ ବୋଳିଦେଲେ ଗଙ୍ଗା ସ୍ନାନର ଫଳ ପ୍ରାପ୍ତି ହେଇଥାଏ। କାହିଁକି ନା ମହାପ୍ରଭୁଙ୍କ ଲୀଳା ଖେଳା ସବୁ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଯିବା, ଚାରି ଆଶ୍ରମ ବିଜେ କରିବାକୁ ଯିବା, ସର୍ବୋପରି ରଥଯାତ୍ରାରେ ମହାପ୍ରଭୁ ନିଜେ ଆସିକି ସ୍ୱୟଂ ଲୀଳା କରିବା, ଏ ହେଉଛି ବଡ଼ ଦାଣ୍ଡରେ ମହାନତା। ବଡ଼ ଦାଣ୍ଡରେ ହିଁ ମହାପ୍ରଭୁ ଯାଇଥାନ୍ତି। ରଥ 2 ଦିନ ବା ଅପେକ୍ଷା କରି ଯିବା, ରଥ ଠିଆ ହେବା, ତେଣୁ ତାଙ୍କ କାର ଫେଷ୍ଟିଭାଲ ହେବା, ଇଏ ହେଉଛି ବଡ଼ ଦାଣ୍ଡର ମହାନତା। ତେଣୁ ବଡ଼ ଦାଣ୍ଡର ଧୂଳି ଟିକେ ଯଦି ଆମେ ମଥାରେ ବୋଳିବା, ଓହୋ, ସତରେ ଗଙ୍ଗା ସ୍ନାନର ଫଳ ଆମକୁ ପ୍ରାପ୍ତି ହେଇଯାଇଥାଏ। ତେବେ ଆସନ୍ତୁ ଏଇ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ସେପଟେ ମଧ୍ୟ ଦୀପ ଲାଗିଲାଣି। ୟା ପରେ କିଛି ସମୟ ପରେ ଆପଣ ମଧ୍ୟ ମାନେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ସହିତ ଆପଣ ମଧ୍ୟ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବେ। ତେବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ମହାପ୍ରଭୁଙ୍କର ଭଜନ। ଏ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।